ଆଜି ଘରେ ଏକଦମ ଭୋଜି ଷ୍ଟାଇଲର ଖଟା ମିଠା ଦହିବରା କରିଥିଲି ଆଉ ଏତେ ସଫ୍ଟ ହେଇଥିଲା, ପୁରା ପାଟିରେ ପକଉ ପକଉ ମିଳେଇ ଯାଉଥିଲା। ତାକୁ ମୁଁ ଘରେ ଏକଦମ ସହଜ ଉପାୟରେ ବନେଇଥିଲି। ତ କେମିତି ବନେଇଥିଲି, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ହେଲା ବିରି ଚାଉଳକୁ କେମିତି ବାଟିବେ ଆଉ କେତେ ବହଳିଆ ରଖିବେ। ବିରି ଚାଉଳକୁ ଅଲଗା ଅଲଗା ବତୁରେଇବେ। ଯେତିକି ବିରି ନେବେ, ସେତିକି ଚାଉଳ ନେବେ। ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ଭଲରେ ଫେଣିବେ। ତାପରେ ଚାଉଳ ମିଶେଇକି ଆଉ ଟିକେ ଭଲରେ ଫେଣିବେ। ଆଉ ବିରି ଚାଉଳ ବଟାକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଯେମିତି ଆମେ ଇଡ଼ଲି ବ୍ୟାଟର ରଖେ, ସେଇ ଟାଇପ୍ର ରଖିବେ। ତାପରେ ତାକୁ 5-6 ଘଣ୍ଟା ରଖିଦେବେ ଫର୍ମେଣ୍ଟ ହେବା ପାଇଁ। ତାପରେ ହେଲା ତେଲ। ତେଲଟାକୁ ଏକଦମ ଧୂଆଁଧାର ଗରମ କରିବେନି, ନହେଲେ ଆମର ବରାଟା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ଆଉ ବରାଟା ତେଲରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ବରାଟାକୁ ଭଲରେ ଛାଣିବେ। ତାପରେ ବରାଟା ଛାଣି ସାରିଲା ପରେ ଆଉ ଏପଟେ ଗୋଟେ ଜାଗାରେ ଲୁଣ ପାଣି କରିକି ରଖିଥିବେ, ଥଣ୍ଡା ଲୁଣ ପାଣି, ମାନେ ନର୍ମାଲ ୱାଟରର ଲୁଣ ପାଣି। ବରାଟାକୁ ଗରମ ଗରମ ନେଇକି ସେଇ ପାଣିରେ ପକାଇଦେବେ। ଏଇଟା ଦେଖନ୍ତୁ, ବରାଟା ପାଣିରେ ପକାଇବାର 5 ମିନିଟ୍ ପରର ଭିଡ଼ିଓ। ଆଉ ଦେଖନ୍ତୁ, କେତେ ବଢ଼ିଆରେ ମୋର ବରାଟା ପୁରା ପାଣିକୁ ଆବଜର୍ଭ କରିଛି ଆଉ ବରାଟା କେତେ ସଫ୍ଟ ଅଛି। ଯେହେତୁ ମୁଁ ଆଜି ଭୋଜି ଷ୍ଟାଇଲର ଖଟା ମିଠା ଦହିବରା ବନେଇ, ବରାଟା ପାଣିରୁ ଛାଣି ଦେଇକି ପାଣିଟା ଭଲରେ ଚିପୁଡ଼ି ଦେଇକି ଏମିତି ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଉଛି। ତାପରେ ମୁଁ ବସା ଦହି ନେଉଛି, ମାନେ ଖଟା ନ ହେଇଥିବା ଦହି। ସେଥିରେ ଅଳ୍ପ ଟିକେ ଲୁଣ ନେଇଗଲି। ଯେତିକି ମିଠା କରିବେ, ସେଇ ଅନୁସାରେ ଟିକେ ଚିନି ଦେଇଦେଲି। ଭଲରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ସେଇ ବରା ଉପରେ ପକାଇଦେଲି। ତାପରେ ମୁଁ କରିକି ରଖିଥିଲି ଧନିଆ ପୋଦିନା ପତ୍ରର ଖଟା ଚଟଣି ଆଉ ତେନ୍ତୁଳିର ଖଟା ମିଠା ଚଟଣି। ତାକୁ ମୁଁ ନେଇକି ତା ଉପରେ ଟିକେ ସଜେଇକି ମୁଁ ପକାଇଦେବି। ଆପଣମାନେ ଯଦି କହିବେ, ମୁଁ ଦୁଇଟାକର ଚଟଣିର ରେସିପି ଯେତେବେଳେ ବନେଇବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଏଠି ମୁଁ ପକାଇଦେଲି, ଦହିଟାକୁ ବରା ଉପରେ ପକାଇ ଦେଉଛି। ଯେହେତୁ ମୋର ବରାଟା ବହୁତ ସଫ୍ଟ ଅଛି, ସାଙ୍ଗେ ସାଙ୍ଗେ ମୋର ଦହିଟାକୁ ଆବଜର୍ଭ କରିନେବ। ଆଉ ତା ଉପରେ ଖଟା ମିଠା ଚଟଣି, ଧନିଆ ପୋଦିନା ପତ୍ରର ଗ୍ରୀନ୍ ଚଟଣି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆଉ ବରାଟା କେତେ ସଫ୍ଟ ହେଇଥିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ଥରେ ଘରେ ବନାନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ ଏବଂ ଦହିବରା ସଫ୍ଟ।